ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ତାଲିକା। 21 ଲୋକସଭା ଆସନ ମଧ୍ୟରୁ 18 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥର ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ଦଳର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାହା ଶୁଣାଯାଉଥିଲା ସେହି ଅନୁସାରେ ଧର୍ମେନ୍ଦ୍ରଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆଉ ସେପଟେ ପୁରୀରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ଦଳୀୟ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ରାପଡ଼ାରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସେହିଭଳି ବର୍ତ୍ତମାନର ସାଂସଦ ଥିବା ଅପରାଜିତା ଷଡ଼ଙ୍ଗୀଙ୍କୁ ଭୁବନେଶ୍ୱରରେ ପୁଣି ଥରେ ପ୍ରାର୍ଥୀ କରିଛି ଦଳ। ଆଉ ସେପଟେ ବାଲେଶ୍ୱରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେହିଭଳି ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ପ୍ରଦୀପ। ଜଗତସିଂହପୁରରୁ ପ୍ରାର୍ଥୀ ହୋଇଛନ୍ତି ବିଭୁ ପ୍ରସାଦ ତରାଇ। ଆଉ ସେପଟେ ବଲାଙ୍ଗୀରରେ ପୁଣି ଥରେ ସାଂସଦ ସଙ୍ଗୀତା ସିଂଦେଓଙ୍କୁ ରିପିଟ୍ କରିଛି ଦଳ। ଆଉ ଏପଟେ ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି ଲଢ଼ୁଥିବା ବେଳେ ସୁନ୍ଦରଗଡ଼ରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ଜୁଏଲ ଓରାମ। ଆଉ ସେପଟେ ଆସ୍କାରୁ ଅନିତା ଶୁଭଦର୍ଶିନୀ, କଳାହାଣ୍ଡିରୁ ମାଳବିକା କେଶରୀ ଦେବ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ମୟୂରଭଞ୍ଜରୁ ନବଚରଣ ମାଝୀ ଏବଂ କେନ୍ଦୁଝରରୁ ଅନନ୍ତ ନାୟକ ପ୍ରାର୍ଥୀ ହୋଇଛନ୍ତି। ବରଗଡ଼ରୁ ପ୍ରଦୀପ ପୁରୋହିତ ଏବଂ କୋରାପୁଟରୁ କାଳିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଆଉ ଏପଟେ ବିଜେପି କେନ୍ଦ୍ରୀୟ କମିଟିର ସର୍‌ପ୍ରାଇଜ୍, ଏଥର 6ଟି ସ୍ଥାନରେ ପ୍ରାର୍ଥୀ ବଦଳାଇଛି ଦଳ। ଏମିତିକି 4 ଜଣ ସିଟିଂ ଏମ୍ପିଙ୍କ ଟିକେଟ୍ ମଧ୍ୟ କଟାଯାଇଛି। ଆଉ ସବୁଠୁ ବଡ଼ ସର୍‌ପ୍ରାଇଜ୍ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଯାହାଙ୍କୁ ଏଥର ପ୍ରାର୍ଥୀ କରାଯାଇନି। ମୟୂରଭଞ୍ଜ ସାଂସଦ ଥିବା ବିଶେଶ୍ୱରଙ୍କ ଟିକଟ କାଟି ନବଚରଣ ମାଝୀଙ୍କୁ ତାଙ୍କ ସ୍ଥାନରେ ପ୍ରାର୍ଥୀ କରିଛି ଦଳ। ଆଉ ସେପଟେ କଳାହାଣ୍ଡିରୁ ସାଂସଦ ବସନ୍ତ ପଣ୍ଡାଙ୍କ ଟିକଟ ମଧ୍ୟ କଟାଯାଇଛି। ବସନ୍ତଙ୍କ ସ୍ଥାନରେ ମାଳବିକା କେଶରୀ ଦେଉଙ୍କୁ ପ୍ରାର୍ଥୀ କରିଛି ଦଳ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କ ଟିକଟ ମଧ୍ୟ କଟିଥିବା ବେଳେ ତାଙ୍କ ସ୍ଥାନରେ ଲଢ଼ିବେ ପ୍ରଦୀପ ପୁରୋହିତ। ଆଉ ସେପଟେ ସମ୍ବଲପୁର ସାଂସଦ ଥିବା ନୀତେଶ ଗଙ୍ଗଦେବଙ୍କ ଟିକଟ କଟାଯାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଛି। ଏଥର ହାଇଭୋଲ୍ଟେଜ୍ ସିଟ୍ ରହିଛି ବ୍ରହ୍ମପୁର ଆସନ। ଏଠାରେ ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଭୃଗୁ ବକ୍ସିପାତ୍ରଙ୍କ ସ୍ଥାନରେ ଦଳ ପ୍ରଦୀପଙ୍କୁ ଦେଇଛି ଟିକେଟ୍। ସେଭଳି କୋରାପୁଟ ଆସନରେ ଜୟରାମ ପାଙ୍ଗୀଙ୍କ ବଦଳରେ ଦଳ କାଳିରାମ ମାଝୀଙ୍କୁ ଟିକଟ ଦେଇଛି, କାରଣ ଜୟରାମ ପାଙ୍ଗୀ କିଛିଦିନ ତଳେ କଂଗ୍ରେସରେ ଯୋଗ ଦେଇଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବା ସହିତ ଆମେ ଦେଖୁଥିଲେ ବାତାବରଣରେ ମଧ୍ୟ ଉଷ୍ମତା ଆସିଥିଲା ଏବଂ ଟିକଟ ପାଇଁ ତିନି ଦଳରେ କସରତ ଆରମ୍ଭ ହୋଇସାରିଥିଲା। କିନ୍ତୁ ସର୍ବପ୍ରଥମେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି, ଯିଏକି ଦେଶ ପାଇଁ ଯେତେବେଳେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ତାଲିକା ଘୋଷଣା କରିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ହିଁ ପ୍ରଥମ ପଦକ୍ଷେପ ନେଇଥିଲା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆମେ ଦେଖୁଛେ ସସ୍ପେନ୍ସ ଲାଗି ରହିଥିଲା, ମେଣ୍ଟ ହେବ ନା ନାହିଁ ସେ ଦ୍ୱନ୍ଦ୍ୱ ହଟିଯାଇଛି ଏବଂ ସେ ଦ୍ୱନ୍ଦ୍ୱ ହଟିଯିବା ପରେ ଭାରତୀୟ ଜନତା ପାର୍ଟି 21 ଲୋକସଭା ଆସନରୁ 18ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ବର୍ତ୍ତମାନ ବିଜୁ ଜନତା ଦଳ କାର୍ଡ ଖୋଲି ନାହିଁ। ବିଜୁ ଜନତା ଦଳ କିଭଳି ପ୍ରାର୍ଥୀଙ୍କୁ ନାଁ ଆଣୁଛି ବା କେଉଁ ଆସନରେ କାହାକୁ ଲଢ଼ିବା ପାଇଁ ସୁଯୋଗ ଦେଉଛି ତା ଉପରେ ନଜର ରହିବ। ଏହି ସମୟ ଭିତରେ ସମୀର ମହାନ୍ତିଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ଆଉ ବିଶେଷ କରି 10 ବର୍ଷ ଭିତରେ ଯେଉଁ ସେବା ଦେଶବାସୀଙ୍କ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଗେଇ ପାରିଛନ୍ତି, ଆଉ ତାହା ଲୋକଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚିଛି ବିଭିନ୍ନ ସମୟରେ, ଭାରତୀୟ ଜନତା ପାର୍ଟି ସେ ବିଷୟକୁ ଜନସାଧାରଣଙ୍କ ସାମ୍ନାକୁ ଆଣିଛି। ତ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ 2019 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ଭୂମିକା ଦେଇଥିଲେ। ସେ ରାଜରାସ୍ତା ହେଉ, ସେ ବିଧାନସଭା ହେଉ, ଭାରତୀୟ ଜନତା ପାର୍ଟି ତାର ଦାୟିତ୍ୱ ପ୍ରତି ସଚେତନ ରହି 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିଛି। ଏ ନିଶ୍ଚିତ ରୂପେ ନିର୍ବାଚନ ସମୟରେ ଲୋକ ବିଚାର କରିବେ। ଗଣତନ୍ତ୍ରରେ ଲୋକ ହିଁ ହେଉଛନ୍ତି ମାଲିକ। ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ଯେଉଁ ଉଦ୍ଘୋଷଣା 2047 ବିକଶିତ ଭାରତର ଯେଉଁ ସଂକଳ୍ପ ନେବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି, ଏଥର 400 ପାର, ଏ ନିଶ୍ଚିତ ଏ ଘୋଷଣାକୁ ସମଗ୍ର ଭାରତବାସୀ ଦୀର୍ଘ ପରିଶ୍ରମ, କଠିନ ପରିଶ୍ରମ ଏବଂ ଦୀର୍ଘ ସମୟ ଦେଲା ଫଳରେ ଇଏ ସମ୍ଭବ ହୋଇଛି। ଦେଶବାସୀଙ୍କର ଆସ୍ଥା ଓ ବିଶ୍ୱାସର ପ୍ରତୀକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଲଟିଛନ୍ତି।
ସମୀର, ଯଦି ଭୁବନେଶ୍ୱର କଥା କହିବା, ପୁଣି ଥରେ ପ୍ରାର୍ଥୀ ରିପିଟ୍ ହେଇଛନ୍ତି, ଦଳ ପୁଣି ଥରେ ବିଜୟୀ ହେବ?
ନିଶ୍ଚିତ ରୂପେ, ଏଥିରେ କୌଣସି ଦ୍ୱିମତ ହିଁ ନାହିଁ।
ସାର୍, ଆପଣ ଦେଖାଯିବ ଯଦି ବହୁତ ଭେଟରାନ ମାନଙ୍କୁ ଚାନ୍ସ ଦିଆହେଇଛି, ନୂଆ ପ୍ରାର୍ଥୀ, ନୂଆ ମୁହଁ ବି ଆସିଛନ୍ତି, ମହିଳାଙ୍କୁ ପ୍ରାର୍ଥୀ କରାହେଇଛି। 18 ଜଣ ପ୍ରାର୍ଥୀ ଭିତରେ ଗୋଟେ ନୂଆ ସମୀକରଣ ଦେଖିବା ପାଇଁ ମିଳୁଛି।
ନିଶ୍ଚିତ ରୂପେ ଇଏ ଆମ କେନ୍ଦ୍ରୀୟ ନେତୃତ୍ୱ ସବୁ ଦିଗରୁ ଚିନ୍ତା କରିକି ପ୍ରାର୍ଥୀତ୍ୱ ଘୋଷଣା କରିଛନ୍ତି। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଆଉ ସମସ୍ତ ପ୍ରାର୍ଥୀମାନଙ୍କର ଅନୁଭବୀ ଏବଂ 4.5 କୋଟି ଓଡ଼ିଆଙ୍କ ସହିତ ସମ୍ପର୍କ ଅଛି, ଦୀର୍ଘ ଦିନ ରାଜନୀତି ସହିତ ସମ୍ପୃକ୍ତି ଅଛନ୍ତି।
ସାର୍, କିଛି
ତେବେ ଆଉ ଗୋଟେ ତିନୋଟି ଜାଗାରୁ ବର୍ତ୍ତମାନ ଘୋଷଣା ହେଇନି, କଣ ପାଇଁ ଘୋଷଣା ହେଇନି, କେବେ ସୁଦ୍ଧା ଘୋଷଣା ହେବ ବୋଲି ଆପଣ?
ଆପଣ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ବିଜେପି ନେତା ସମୀର ମହାନ୍ତିଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ବିଜେପି ପୁରା ଆଭିମୁଖ୍ୟରେ ଆଗକୁ ବଢୁଛି, ଅର୍ଥାତ୍ ଆମେ ଦେଖିଲେ 21 ଲୋକସଭାରୁ 18 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ଯେତେବେଳେ ସାମ୍ବାଦିକ ମଧ୍ୟ ସେ ପରିପ୍ରେକ୍ଷୀରେ ସମୀର ମହାନ୍ତିଙ୍କୁ ପ୍ରଶ୍ନ କରୁଥିଲେ, ତାଙ୍କ କହିବା କଥା ଦଳ ପୁରା ଦମରେ ଲଢ଼େଇ କରିବ ଏବଂ ବିଗତ ନିର୍ବାଚନମାନଙ୍କଠାରୁ ଅଧିକ ଆସନ ପାଇବ, ଏହି ଆଶା ଏବଂ ବିଶ୍ୱାସ ରଖିଛି ଭାରତୀୟ ଜନତା ପାର୍ଟି ରାଜ୍ୟ ଶାଖା। କିନ୍ତୁ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତାଲିକା ଦେଖୁଛେ ବା 18 ଜଣିଆ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଲୋକସଭା ପାଇଁ ଘୋଷଣା କରାଯାଇଛି, ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିଛେ ଅନେକ ଅଦଳ ବଦଳ ବା ଅନେକ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯେମିତି କିଛି ସିଟିଂ ଏମ୍ପିଙ୍କର ଟିକଟ କଟିଛି। ତେଣୁ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେଉଁମାନଙ୍କର ଟିକଟ କଟିଛି ଦଳ ସେମାନଙ୍କ ପାଇଁ କ'ଣ ଯୋଜନା କରିଛି, ସେମାନଙ୍କୁ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେବ କି, ବା ଏଭଳି ବର୍ତ୍ତମାନ ଅନେକ ଚର୍ଚ୍ଚା ହୋଇଛି। କିନ୍ତୁ ବାସ୍ତବରେ ଯେତେବେଳେ ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଯିବ, ବହୁତ କିଛି ସ୍ପଷ୍ଟ ହୋଇଯିବ। ଏପଟେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଆଗୁଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା, କାରଣ ଆମେ ରାଜନୀତିରେ ଦେଖେ କିଏ ଆଗୁଆ ପ୍ରାର୍ଥୀ ଘୋଷଣା କରୁଛି, କେଉଁ ଜାଗାରେ କେଉଁଠି ଅସନ୍ତୁଷ୍ଟ ରହୁଛି କି, ତାର ମଧ୍ୟ ଫାଇଦା ନେବା ପାଇଁ ଅନ୍ୟ ବିରୋଧୀମାନେ ଚେଷ୍ଟା କରିଥାନ୍ତି। ତେଣୁ ଏ ଗୋଟିଏ ଭାରତୀୟ ଜନତା ପାର୍ଟି ଆଗୁଆ ଆଭିମୁଖ୍ୟ ସ୍ପଷ୍ଟ କରିବା କେତେ ଦୂର ଫଳବତୀ ହେବ ତାହା ସମୟ ସ୍ପଷ୍ଟ କରିବ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅଛନ୍ତି। କାରଣ ଆମେ ଦେଖୁଛେ ବର୍ତ୍ତମାନ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ସହିତ ଆହୁରି ଚଳଚଞ୍ଚଳ ହୋଇଛି କାର୍ଯ୍ୟାଳୟ। ଦୁଷ୍ମନ୍ତ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ବର୍ତ୍ତମାନ କେତେ ବା ଚଳଚଞ୍ଚଳ ସେ କଥା କୁହନ୍ତୁ, ନାଁ ଘୋଷଣା ପରେ ବର୍ତ୍ତମାନ କ'ଣ ଦେଖୁଛନ୍ତି ନେତାଙ୍କ ଭିତରେ?
ନିଶ୍ଚିତ ଭାବରେ ବିଭୁ, ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଗତକାଲି ଯେଭଳି ଭାବରେ ନାଁ ଘୋଷଣା ହେଲା, ଲୋକସଭା ପ୍ରାର୍ଥୀ 18ଟି ଲୋକସଭା ସେଗମେଣ୍ଟରେ ପ୍ରାର୍ଥୀ ଘୋଷଣା କଲା, ୟାକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ ପୁରାପୁରି ଚଞ୍ଚଳ ଅଛି। କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଦଳୀୟ ନେତାଙ୍କ ସହିତ ଆଲୋଚନା କଲେ। ଆପଣ ଜାଣିଥିବେ ଯେ ଏଠି କିଛି ସମୟ ପୂର୍ବରୁ ଆସ୍କାର ଲୋକସଭା ପ୍ରାର୍ଥୀ ଯିଏ ଅଛନ୍ତି ଅନିତା ଶୁଭଦର୍ଶିନୀ ମଧ୍ୟ ଆସିଥିଲେ, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତି ଉପସ୍ଥିତ ଥିଲେ, ଅନ୍ୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯାହାଙ୍କର ନାଁ ଘୋଷଣା କରାଯାଇଛି ସେମାନେ ଏକ ପ୍ରକାର ଆକ୍ଟିଭ ମୁଡ୍କୁ ଆସିଯାଇଛନ୍ତି, ସିଧାସଳଖ ମଇଦାନକୁ ଓହ୍ଲାଇବେ। କିଛି ସମୟ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସିଧା ତାଳଚେର ଗସ୍ତ କରିଛନ୍ତି, ସେଠାରୁ ସମ୍ବଲପୁର ଯିବେ ଏବଂ ପ୍ରଚାର ମଇଦାନ ଗତକାଲିଠାରୁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପରେ, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପରେ ସିଧାସଳଖ କହିଲେ ଯେ ପ୍ରଚାର ଆରମ୍ଭ ହୋଇଯାଇଛି ଅଲରେଡ଼ି। ଅନିତା ଶୁଭଦର୍ଶିନୀଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ କିଛି ସମୟ ପୂର୍ବରୁ, ସେ ମଧ୍ୟ ଗୋଟିଏ କଥା କହୁଥିଲେ ଯେ ଆମେ ଅଲରେଡ଼ି ଗ୍ରାଉଣ୍ଡରେ ଅଛୁ, ବର୍ତ୍ତମାନ ଆମେ କେବଳ ଲୋକଙ୍କ ପାଖକୁ ଯିବୁ। ତେଣୁ ମୋଟାମୋଟି ଭାବରେ ଯେତେବେଳେ ବର୍ତ୍ତମାନ ପୁରାପୁରି ଚିତ୍ର ସ୍ପଷ୍ଟ ହୋଇଯାଇଛି, ଭାରତୀୟ ଜନତା ପାର୍ଟି ଲଢ଼େଇ କରିବା ପାଇଁ ଯୋଦ୍ଧା ପ୍ରସ୍ତୁତ ହୋଇଗଲେଣି, ଯୋଦ୍ଧାଙ୍କ ନାମ ଘୋଷଣା ହୋଇଗଲା, ତେଣୁ ସେମାନେ ବର୍ତ୍ତମାନ ଗ୍ରାଉଣ୍ଡକୁ ଯିବେ। ବଡ଼ କଥା ହେଉଛି ବର୍ତ୍ତମାନ ଯେତେବେଳେ ନାଁ ଘୋଷଣା ହେଲା, ଲଢ଼େଇ ପାଇଁ କିଭଳି ଭାବରେ ରଣନୀତି ରହିବ ଗ୍ରାଉଣ୍ଡରେ, ଅର୍ଥାତ୍ ଆପଣ ଯେଉଁ ଏମ୍ପି ସେଗମେଣ୍ଟରେ ପ୍ରାର୍ଥୀ ଘୋଷଣା କରାଯାଇଛି ସେଠାରେ ସମ୍ପୃକ୍ତ ପ୍ରାର୍ଥୀମାନେ କିଭଳି ଭାବରେ ଲୋକଙ୍କ ପାଖକୁ ଯିବେ, କ'ଣ ନେରେଟିଭ୍ କ୍ରିଏଟ୍ ହେବ, ଲୋକଙ୍କୁ କିଭଳି ଭାବରେ ନିଜ ସପକ୍ଷରେ ନେବା ପାଇଁ ଚେଷ୍ଟା କରିବେ, ନିଜ ସପକ୍ଷରେ କେତେ ଭୋଟ ଅଛି ଏବଂ ଆହୁରି କିଭଳି ଭାବରେ ତାଙ୍କ ସପକ୍ଷରେ ଭୋଟ ଆସିବ ସେ ନେଇ ରଣନୀତି କରିବେ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଯେଉଁ 18 ଜଣଙ୍କୁ ପ୍ରାର୍ଥୀ କରିଛି ସେଠି ଗୋଟେ ବାଲାନ୍ସିଂ ଫ୍ୟାକ୍ଟର ରହିଛି। ଭେଟରାନ୍ ଲିଡରମାନଙ୍କୁ ପୁନର୍ବାର ଆସ୍ଥା ବିଶ୍ୱାସ କରିଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱମାନେ ପୁନର୍ବାର ବିଶ୍ୱାସ କରିଛନ୍ତି ଏବଂ ତାଙ୍କୁ ପୁନର୍ବାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଏଇ ଯେଉଁ ଲଢ଼େଇ, ଏ ବଡ଼ ଲଢ଼େଇରେ ମଇଦାନକୁ ଓହ୍ଲାଇଛନ୍ତି, ମହିଳା କ୍ୟାଣ୍ଡିଡେଟ୍ କରିଛନ୍ତି। ଆପଣ ଜାଣିଥିବେ ଯେ ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ଅନିତା ଶୁଭଦର୍ଶିନୀ କଥା କୁହାଯାଉ, ସଙ୍ଗୀତା ସିଂଦେବଙ୍କ କଥା କୁହାଯାଉ ଏବଂ ଅନ୍ୟ ଯେଉଁ ନେତୃବୃନ୍ଦ ରହିଛନ୍ତି ତାଙ୍କ କଥା କୁହାଯାଉ। ତା ସହିତ ଯଦି ଆମେ କହିବା ଯେଉଁ ଓଡ଼ିଶାରେ ଯେଉଁ 5ଟି ସେଗମେଣ୍ଟ ବା ସଂରକ୍ଷିତ ଆସନ ରହିଛି, ଏସ୍ଟି କନଷ୍ଟିଚୁଏନ୍ସି ଯେଉଁ 5ଟି ସେଗମେଣ୍ଟ ରହିଛି, ସେଠାରେ ମଧ୍ୟ ଯେଉଁ 5 ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ଅର୍ଥାତ୍ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ କୋରାପୁଟ ଏବଂ ନବରଙ୍ଗପୁରରେ ସେମାନଙ୍କୁ ଯେଉଁ ପ୍ରାର୍ଥୀ କରାଯାଇଛି ସେଠି ମଧ୍ୟ ଅନୁଭବୀ ନେତାଙ୍କୁ ଦିଆଯାଇଛି। ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ରେ ଯେଭଳି ଭାବରେ ଜୁଏଲ ଓରାମ ମଇଦାନକୁ ଓହ୍ଲାଇଛନ୍ତି, ଭେଟରାନ୍ ଲିଡର, ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି, ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା ଦିନରୁ ଆଜି ପର୍ଯ୍ୟନ୍ତ ଯିଏ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ନିଜର ପକଡ଼ ରହିଛି, କେବଳ ସେଠି କାହିଁକି ରାଜ୍ୟ ରାଜନୀତିର ଜଣେ ତୁଙ୍ଗ ନେତା, କେନ୍ଦ୍ର ସ୍ତରରେ ଜଣେ ବଡ଼ ଚେହେରା ଭାରତୀୟ ଜନତା ପାର୍ଟି ତାଙ୍କୁ ପ୍ରାର୍ଥୀ କରିଛି। ଏବଂ ମୟୂରଭଞ୍ଜର ଗୋଟେ ସବୁଠାରୁ ବଡ଼ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ସେଗମେଣ୍ଟ ଉପରେ ସବୁଠାରୁ ବେଶୀ ଫୋକସ୍, ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ନବଚରଣ ମାଝୀଙ୍କୁ, ଜଣେ କ୍ଲିନ୍ ଇମେଜର ଚେହେରା, ଜଣେ ଆଦିବାସୀ ଚେହେରା, ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପାଖ ଲୋକ, ତେଣୁ ସବୁ ଦୃଷ୍ଟିକୋଣରୁ ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ଯଦି କୋରାପୁଟ କଥା କହିବା, ନବରଙ୍ଗପୁର କଥା କହିବା, ଆପଣ ଜାଣିଥିବେ କେନ୍ଦୁଝର କଥା କହିବା, ସବୁଠି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଅନୁଭବୀ ନେତାଙ୍କୁ ମଇଦାନକୁ ଓହ୍ଲାଇଛି। ବଡ଼ କଥା ହେଉଛି ଯେଉଁ 18 ଜଣଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ସେମାନଙ୍କ ଭିତରୁ 17 ଜଣ ହେଉଛନ୍ତି ପ୍ରତ୍ୟକ୍ଷ ରାଜନୀତିରେ ସେମାନେ ନିର୍ବାଚନ ଲଢ଼ି ସାରିଛନ୍ତି, ଅର୍ଥାତ୍ ଭୋଟ ରାଜନୀତିରେ ମଇଦାନକୁ ଓହ୍ଲାଇ ସାରିଥିଲେ। କିଏ ବିଧାୟକ ଭାବରେ ପୂର୍ବରୁ ଲଢ଼ି ସାରିଛନ୍ତି, କିଏ ସାଂସଦ ଭାବରେ ନିର୍ବାଚନ ଲଢ଼ି ସାରିଛନ୍ତି।
ବିଲକୁଲ ଦୁଷ୍ମନ୍ତ, ଆପଣ ଯେମିତି କହୁଛନ୍ତି ଅନୁଭବ, ଅଭିଜ୍ଞତା ଏସବୁ ମାପକାଠି ବା ଆଧାର ହୋଇଛି ଏବଂ ତା ସହିତ ବିଜୟ ସମ୍ଭାବନା ଉପରେ ଦଳ ଯଥେଷ୍ଟ ଗୁରୁତ୍ୱ ଦେଇଛି ଏବଂ ତାହା ମଧ୍ୟ ପ୍ରତିଫଳନ ହେଉଛି ଏହି ତାଲିକାରେ।
ଇଏ ସମୀକରଣ।
ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖୁଛେ ବିଜେପି କ୍ୟାମ୍ପ ଆହୁରି ଚଳଚଞ୍ଚଳ ହୋଇଛି, କାରଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି ଏବଂ ତା ସହିତ ବର୍ତ୍ତମାନ ଗ୍ରାଉଣ୍ଡରେ ଅର୍ଥାତ୍ ତୃଣମୂଳ ସ୍ତରରେ ପହଞ୍ଚିବେ ପ୍ରାର୍ଥୀ ଏବଂ ପ୍ରଚାର ପ୍ରସାର ଆହୁରି ଜୋରସୋରରେ ହେବ। ତା ସହିତ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିବ ବିଜୁ ଜନତା ଦଳ କେବେ କାର୍ଡ ଖୋଲୁଛି, କଂଗ୍ରେସ କେବେ କାର୍ଡ ଖୋଲୁଛି, ଅର୍ଥାତ୍ କେବେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବେ ଏବଂ ତାପରେ ସମୀକରଣ ଆଲୋଚନା କରିବା ବା କିଭଳି ସମୀକରଣ ସୃଷ୍ଟି ହୋଇପାରେ ସେ ସମ୍ପର୍କରେ ଆକଳନ କରିବା ହୁଏତ ଆହୁରି ସହଜ ହୋଇପାରେ। କିନ୍ତୁ ମୋଟାମୋଟି ଭାବରେ ଆମେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ତାଲିକା ଦେଖୁଛେ, ନିଶ୍ଚୟ ଏଥିରେ ବହୁତ କିଛି ସମନ୍ୱୟ ରଖାଯାଇଛି, ଅଭିଜ୍ଞତା ଉପରେ ଗୁରୁତ୍ୱ ଦିଆଯାଇଛି, ଅନୁଭବ ଉପରେ ଗୁରୁତ୍ୱ ଦିଆଯାଇଛି, କିଏ କେତେ ନିର୍ବାଚନ ଲଢ଼ିଛନ୍ତି, କିଭଳି ଭାବରେ ଗ୍ରାଉଣ୍ଡରେ ତାଙ୍କର ଜନସମ୍ପର୍କ ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଦଳ ଯେମିତି ଲଗାତାର ଭାବରେ କହି ଆସୁଥିଲା ଯେଉଁ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅଧିକ ସେଭଳି ପ୍ରାର୍ଥୀଙ୍କୁ ଦଳ ସୁଯୋଗ ଦେବ। ଅର୍ଥାତ୍ ସବୁକିଛି ସମନ୍ୱୟ ସହିତ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଏବଂ ବର୍ତ୍ତମାନ ମଧ୍ୟ 3ଟି ଆସନରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ତେଣୁ ସେ ଦିଗରେ ମଧ୍ୟ ସମସ୍ତଙ୍କ ନଜର ରହିବ ଏଇ 3ଟି ଆସନରେ କାହିଁକି ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିନି, କୌଣସି ପ୍ରକାର ଭାଗବଣ୍ଟା ବର୍ତ୍ତମାନ ବି ଛିଣ୍ଡି ପାରିନି କି, କୌଣସି ପ୍ରକାର ଅସନ୍ତୋଷ ରହିଛି କି ନା ସେ ଜାଗାରେ ୱେଟ୍ ଆଣ୍ଡ ୱାଚ୍ ଫର୍ମୁଲାରେ ରହିଛି ଦଳ, ବିଜେଡି ଏବଂ କଂଗ୍ରେସକୁ ଅପେକ୍ଷା କରିବ। ଏ ତମାମ ସମୀକରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ସ୍ପଷ୍ଟ ଭାରତୀୟ ଜନତା ପାର୍ଟି ମେଣ୍ଟ ନୁହେଁ, ଏକାକୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛି ଏବଂ ପୁରା ଦମରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଯେମିତି ଆମେ ଦେଖୁଛେ ଯେଉଁଠି ବା ଯାହାର ବିଜୟ ସମ୍ଭାବନା ଅଧିକ ରହିଥିଲା ବା 2019ରେ ଯେଉଁମାନେ ବିଜୟ ଲାଭ କରିଥିଲେ ସେସବୁ ଜାଗାରୁ ମଧ୍ୟ କିଛି ସାଂସଦଙ୍କର ଟିକେଟ୍ କଟିଯାଇଛି, ଅର୍ଥାତ୍ ଦଳ ସେମାନଙ୍କଠାରେ ଭରସା କରିପାରିନି, ଅର୍ଥାତ୍ ସେମାନଙ୍କର ବିଜୟ ସମ୍ଭାବନା କମ୍, ଏକଥା ହୁଏତ ଦଳ ହୃଦବୋଧ କରିଥିବ, ତେଣୁ ସେସବୁ ଜାଗାରେ ରିପିଟ୍ କରିଛି, ଅନ୍ୟ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। କିନ୍ତୁ ଭୁବନେଶ୍ୱର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି, ଅର୍ଥାତ୍ ସମ୍ବିତ ପାତ୍ର ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ସେଇଭଳି ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଏବଂ ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଆମେ ପୁରା ବିଜେପିର ଏଇ 18 ଜଣିଆ ପ୍ରାର୍ଥୀ ତାଲିକା କ'ଣ ଆଧାର ହୋଇଥାଇପାରେ, ମାପଦଣ୍ଡ କ'ଣ ହୋଇଥାଇପାରେ, ବର୍ତ୍ତମାନ ମଇଦାନରେ କିଭଳି ଭାବରେ ପ୍ରତିଦ୍ୱନ୍ଦିତା ହେବ ବା ପ୍ରତିଯୋଗିତା ହେବ, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ପ୍ରଫେସର ଜୟନ୍ତ ମହାପାତ୍ର ରାଜନୀତି ସମୀକ୍ଷକ ଆମ ସହିତ ରହୁଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି ଏବଂ ମୋ ସହଯୋଗୀ ବିକ୍ରମ ପରିଜା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ, ଏଇ 18 ଜଣିଆ ପ୍ରାର୍ଥୀ ତାଲିକା କ'ଣ ବାର୍ତ୍ତା ଦେଉଛି, କ'ଣ ସଂକେତ ଦେଉଛି ବା ଭାରତୀୟ ଜନତା ପାର୍ଟି ପୁରା ପ୍ରସ୍ତୁତ ବର୍ତ୍ତମାନ ଲଢ଼େଇ ପାଇଁ? କ୍ଷମା କରିବେ, ସମ୍ଭବ ହୋଇପାରୁନି। ଅଭୟ ଦ୍ୱିବେଦୀଙ୍କ ପାଖକୁ ମୁଁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ସେଇ ପ୍ରଶ୍ନ ରହିବ, ଏଇ 18 ଜଣିଆ ପ୍ରାର୍ଥୀ ତାଲିକାକୁ ଆପଣ କେମିତି ବିଶ୍ଳେଷଣ କରିବେ ବା କ'ଣ ବାର୍ତ୍ତା ଦେଉଛି ବା ସଂକେତ ଦେଉଛି ଏଇ ପ୍ରାର୍ଥୀ ତାଲିକା?
18 ଜଣିଆ ଯେଉଁ ଆମର ତାଲିକା ପ୍ରକାଶ ପାଇଛି ବିଜୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ, ତାର ପ୍ରଥମ ଇଙ୍ଗିତ ହେଉଛି କି ମେଣ୍ଟ ବୋଲି ଯେଉଁ ଗୋଟେ ଶବ୍ଦ ଦୀର୍ଘ ଦିନ ଧରି ପ୍ରାୟ 3 ସପ୍ତାହ ଧରି ଓଡ଼ିଶା ରାଜନୀତିକୁ ଉଷ୍ମ କରି ରଖିଥିଲା, ତାର ଅନ୍ତ ଘଟିଛି। ଯେଉଁ ଦ୍ୱନ୍ଦ୍ୱ ଏବଂ ଆଶଙ୍କା ଥିଲା ମେଣ୍ଟ ହବ କି ନାହିଁ, ସେ ଆଶଙ୍କାର ବର୍ତ୍ତମାନ ଅନ୍ତ ଘଟିଛି। ବର୍ତ୍ତମାନ ସ୍ଥିର ହେଇଯାଇଛି କି ବିଜେପି ଏବଂ ବିଜେଡି ସେମାନେ ଏକାକୀ ନିର୍ବାଚନ ଲଢିବେ ଏବଂ ଏଥିରେ ହଁ ବର୍ତ୍ତମାନ କୁହନ୍ତୁ।
ଆଜ୍ଞା, ପୁରା କରନ୍ତୁ ସାର୍।
ହଁ, ତେଣୁ ବର୍ତ୍ତମାନ ଗୋଟେ ସ୍ଥିର ହେଇଗଲା କି ବିଜେପି ଏବଂ ବିଜେଡି ସେମାନେ ଏକାକୀ ନିର୍ବାଚନ ଲଢିବେ। ତାପରେ ଯୋଉ ପ୍ରାର୍ଥୀ ତାଲିକା ବର୍ତ୍ତମାନ ପ୍ରକାଶ ପାଇଲା, ସେଥିରେ ଯୋଉ 4 ଜଣଙ୍କର ଟିକେଟ କଟିଗଲା ଏବଂ ଆଉ ଯୋଉମାନେ ଆମର ପୁରୁଣା ଥିଲେ ସେମାନଙ୍କର ଯୋଉ ରିପିଟ କରାଯାଇଛି କଥା ଆପଣ କହିଲେ, କି ଆମର ବାଲେଶ୍ୱର ପ୍ରତାପ ଷଡ଼ଙ୍ଗୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଅପରାଜିତା ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଏମିତି ସେମାନଙ୍କୁ ରିପିଟ୍ କରାଯାଇଛି ଏବଂ ଆହୁରି କିଛି ମଧ୍ୟ ନୂଆ ପ୍ରାର୍ଥୀଙ୍କୁ ଦିଆଯାଇଛି। କିନ୍ତୁ ଗୋଟିଏ କଥା ଏଠି ଆସିବ, ଯେପର୍ଯ୍ୟନ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ତାଲିକା ପ୍ରକାଶ ନ ପାଇଛି ଏଇ ସବୁ 18ଟି କନଷ୍ଟିଚୁଏନ୍ସିରେ ଏବଂ 21ଟି କନଷ୍ଟିଚୁଏନ୍ସିରେ, ସେ ପର୍ଯ୍ୟନ୍ତ ଆମେ ତାର ରଣନୀତି ସମ୍ପର୍କରେ କୌଣସି ଆଲୋଚନା କରିପାରିବା ନାହିଁ। କାରଣ ସେଠି ଯୋଉମାନେ ପ୍ରାର୍ଥୀ ହେବେ, ବିଧାନସଭାରେ ଯୋଉମାନେ ପ୍ରାର୍ଥୀ ହେବେ, ସେମାନଙ୍କ ଉପରେ ସାଂସଦ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା ଅନେକ ଭାବରେ ନିର୍ଭର କରେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର ମନେ ଥିବ କି ଯୋଉ ଧାମନଗର ଉପନିର୍ବାଚନରେ ଯେତେବେଳେ ବିଧାୟକ ବିଷ୍ଣୁ ସେଠୀଙ୍କର ଦେହାନ୍ତ ହେଲା, ତାପରେ ଯୋଉ ନିର୍ବାଚନ ହେଲା, ସେ ନିର୍ବାଚନରେ ଜଣେ ଯୋଉ ବିଦ୍ରୋହୀ ପ୍ରାର୍ଥୀ ଥିଲେ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀର, ତାଙ୍କୁ ବିଜେପି ପ୍ରାର୍ଥୀ କଲା ନାହିଁ ଏବଂ ସେ ସ୍ୱାଧୀନ ଭାବରେ ଠିଆ ହେଲେ। ସେ ଠିଆ ହେବା ଫଳରେ ବିଧାନସଭା ନିର୍ବାଚନ ମଣ୍ଡଳୀର ରାଜନୀତି ସମୀକରଣ ସମ୍ପୂର୍ଣ୍ଣ ବଦଳିଗଲା। ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ କି ବିଜେଡି ଯୋଉ ପ୍ରାର୍ଥୀ ଦଉଛନ୍ତି ସେଥିରେ କେତେ ବିଦ୍ରୋହୀ ପ୍ରାର୍ଥୀ ରହୁଛନ୍ତି।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟି ଏ ତ ପ୍ରଥମ ଦଳ ଯିଏକି ଓଡ଼ିଶାରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
ସେଇମାନଙ୍କ ଉପରେ।
ଏବଂ ଆପଣ ଯେମିତି ଉଦାହରଣ ଦେଉଥିଲେ ରାଜୁ ଦାସଙ୍କର, ହୁଏତ 10,000 ଭୋଟ ପାଇଥିଲେ, କିନ୍ତୁ ବିଜୟ ଏବଂ କିଏ ପରାଜୟ ହେବ ତାର ସେ ଗୋଟିଏ ପ୍ରକାର ନିର୍ଣ୍ଣାୟକ ଥିଲେ କହିଲେ ଭୁଲ ହେବ ନାହିଁ। ସେଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? 18 ଜଣିଆ ପ୍ରାର୍ଥୀ ତାଲିକା ଦେଖିଲା ପରେ କେଉଁ କେଉଁ ଆସନ ପାଇଁ ଆପଣ ସର୍‌ପ୍ରାଇଜ୍ ହୋଇଛନ୍ତି ଏବଂ କେଉଁ କେଉଁ ଆସନରେ ଆପଣଙ୍କର ଆକଳନ ମଧ୍ୟ ଭୁଲ ହୋଇଛି?